ଦେଖୁ ଦେଖୁ ହଠାତ୍ ଭୁଶୁଡ଼ି ପଡ଼ିଲା କୋଲ୍ଡ ଷ୍ଟୋରେଜ ଛାତ। ମାଟି ତଳେ ଦବିଗଲେ 20ରୁ 25 ଜଣ ଶ୍ରମିକ। ଏଭଳି କିଛି ଘଟଣା ଘଟିଛି ଉତ୍ତରପ୍ରଦେଶର ସମ୍ଭଲ ଜିଲ୍ଲାରେ। ଭାରତୀୟ ସେନାର ଏକ ଚିତା ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି। ଗୁରୁବାର ଅରୁଣାଚଳ ପ୍ରଦେଶର ମଣ୍ଡଳା ନିକଟରେ ଏହି ଦୁର୍ଘଟଣା ଘଟିଛି। ହେଲିକପ୍ଟରରେ ଦୁଇ ଜଣ ପାଇଲଟ ଥିଲେ, ସେମାନେ ନିଖୋଜ ଅଛନ୍ତି। ସେମାନଙ୍କୁ ଖୋଜିବା ପାଇଁ ସେନା ପକ୍ଷରୁ ଅଭିଯାନ ଜାରି ରହିଛି। ବଢ଼ିଲା ଦିଲ୍ଲୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ଅଡୁଆ। ତାଙ୍କ ବିରୋଧରେ ସିବିଆଇ ରୁଜୁ କଲା ଆଉ ଏକ ମାମଲା। ୟୁକ୍ରେନ୍ ସହ ଯୁଦ୍ଧ କରୁଥିବା ରୁଷ ଏବଂ ଆମେରିକା ମଧ୍ୟରେ ତିକ୍ତତା ଚରମ ସୀମାରେ ପହଞ୍ଚିଛି। ରୁଷର ଗୋଟିଏ ଯୁଦ୍ଧ ବିମାନ S-27 ବେଆଇନ ଭାବରେ ଗୁଇନ୍ଦାଗିରି କରୁଥିବା ବେଳେ ଆମେରିକାର ଡ୍ରୋନ୍କୁ ଧକ୍କା ଦେଇଛି। ତୁର୍କୀ ଓ ସିରିଆ ପରେ ଭୟଙ୍କର ଭୂକମ୍ପରେ ଥରିଲା ନ୍ୟୁଜିଲାଣ୍ଡ। ଏଠାକାର କେରମାଡେକ୍ ଦ୍ୱୀପରେ ଆଜି ଭୋରୁ 7.1 ତୀବ୍ରତାର ଭୂକମ୍ପ ଝଟକା ଅନୁଭୂତ ହୋଇଛି। ଏହାର ଆଖପାଖ ଦ୍ୱୀପରେ ସୁନାମି ଆଲର୍ଟ ଜାରି କରାଯାଇଛି। ଦିନ ତମାମର ଛକାପଞ୍ଝା ପରେ ପାକିସ୍ତାନର ପୂର୍ବତନ ମୁଖ୍ୟମନ୍ତ୍ରୀ ଇମ୍ରାନ ଖାନଙ୍କୁ ମିଳିଛି ବଡ଼ ଆଶ୍ୱସ୍ତି। ଲାହୋର ହାଇକୋର୍ଟ ବୁଧବାର ଇମ୍ରାନ ଖାନଙ୍କୁ ବଡ଼ ଆଶ୍ୱସ୍ତି ଦେଇଛନ୍ତି। ଆସନ୍ତାକାଲି 10 ଯାଏ ଇମ୍ରାନଙ୍କ ଜମାନ ପାର୍କ ଘର ନିକଟରେ ଚାଲିଥିବା ପୋଲିସ ଅପରେସନ ଉପରେ କୋର୍ଟ ରୋକ ଲଗାଇ ଦେଇଛନ୍ତି। ଅରୁଣାଚଳ ପ୍ରଦେଶ ହେଉଛି ଭାରତର ଅବିଚ୍ଛେଦ୍ୟ ଅଙ୍ଗ। ଏହାର ସ୍ଥିତାବସ୍ଥା ବଦଳାଇବାକୁ ଚୀନ ଚେଷ୍ଟା କରୁଛି, ଏନେଇ ଆମେରିକା ଦାବି କରିଛି। ଲାଞ୍ଚ ନେଉଥିବା ଅଭିଯୋଗରେ ଜଣେ ବ୍ଲକ ପ୍ରୋଗ୍ରାମ ଆସିଷ୍ଟାଣ୍ଟଙ୍କୁ ଗିରଫ କରିଛି ଭିଜିଲାନ୍ସ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକର ସୋସିଆଲ ସିକ୍ୟୁରିଟି ଅଫିସରେ କାର୍ଯ୍ୟରତ ପ୍ରୋଗ୍ରାମ ଆସିଷ୍ଟାଣ୍ଟ ବିରବଲ ସତନାମୀଙ୍କୁ ଭିଜିଲାନ୍ସ ଗିରଫ କରିଛି। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟରେ ପାଗ ପରିବର୍ତ୍ତନ ଆସିଛି। ବୁଧବାର ଅଧିକାଂଶ ଅଞ୍ଚଳରେ ମେଘୁଆ ପାଗ ସାଙ୍ଗକୁ ସ୍ଥାନେ ସ୍ଥାନେ ହାଲୁକା ବର୍ଷା ହୋଇଛି। ଆଗାମୀ 19 ତାରିଖ ଯାଏଁ ରାଜ୍ୟରେ ପଶ୍ଚିମା ଝଡ଼ର ପ୍ରଭାବ ରହିବ। ଜମି ବଦଳରେ ଚାକିରି ଦୁର୍ନୀତି ମାମଲାରେ ବିହାର ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବଙ୍କୁ ହାଇକୋର୍ଟ ତରଫରୁ ମଧ୍ୟ କୌଣସି ଆଶ୍ୱସ୍ତି ମିଳିନାହିଁ। ଏଥିସହିତ ମାର୍ଚ୍ଚ 25ରେ ସିବିଆଇ ସମ୍ମୁଖରେ ହାଜର ହେବା ପାଇଁ ତେଜସ୍ୱୀଙ୍କୁ କୋର୍ଟ ଆଦେଶ ଦେଇଛନ୍ତି। ଅନ୍ୟପଟେ ମାର୍ଚ୍ଚରେ ତେଜସ୍ୱୀଙ୍କୁ ଗିରଫ କରାଯିବନି ବୋଲି ସିବିଆଇ କୋର୍ଟକୁ କହିଛି। Bureau report, Utkal mail TV.